ଗଞ୍ଜାମ ଜିଲ୍ଲା ଶେରଗଡ଼ ପୋଲିସ ହାତରେ ଲାଗିଛି ଏକ ବଡ଼ ସଫଳତା। ଶେରଗଡ଼ସ୍ଥିତ ପାଣିଗ୍ରାହୀ ଆସୋସିଏଟ୍ରୁ ଗତ 5 ତାରିଖ ଦିନ ରାତ୍ରରେ ଲକ୍ଷ ଲକ୍ଷ ଟଙ୍କାର ମୋବାଇଲ, ଲ୍ୟାପଟପ୍ ଓ ତତ୍ ସମ୍ବନ୍ଧୀୟ ସାମଗ୍ରୀ ଚୋରି ଯିବା ସନ୍ଦେହରେ ଏତଲା ହୋଇଥିଲା। ପୋଲିସ ଛାନଭିନ କରି 100ରୁ ଉର୍ଦ୍ଧ୍ୱ ମୋବାଇଲ, ଲ୍ୟାପଟପ୍ ଓ ଅନ୍ୟ ସାମଗ୍ରୀ ସହିତ ଏଥିରେ ବ୍ୟବହୃତ ହୋଇଥିବା ଅଟୋ ଏବଂ ବାଇକ୍ ଜବତ କରିଛି ପୋଲିସ। ଏଥିରେ ସମ୍ପୃକ୍ତ ଥିବା ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଦୁଇ ଜଣ ଫେରାର ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପିକେ ଦଳାଇ। ଚୋରି ମାମଲା ଛାନଭିନ କରୁ କରୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସର ହସ୍ତଗତ ହୋଇଛି। ଏମାନେ ଅନ୍ତର୍ଜାତୀୟ ଚୋରି ଗ୍ୟାଙ୍ଗର ସଦସ୍ୟ ଅଟନ୍ତି। ଜିଲ୍ଲାର ବିଭିନ୍ନ ଥାନାରେ ଏମାନଙ୍କ ନାମରେ ମାମଲା ମଧ୍ୟ ରହିଛି। ଏହି ଚୋର ଦଳର ମୁଖ୍ୟ କୁହାଯାଉଥିବା ଦିଲୁ ଓରଫ ଦିଲ୍ଲୀପ ବିଷୋୟୀ ସେ କିଟ୍ କଲେଜର ଜଣେ ପ୍ରଫେସରଙ୍କୁ ମଧ୍ୟ ଅପହରଣ କରିଥିବାର ସଙ୍ଗୀନ ମାମଲା ତାଙ୍କରି ନାମରେ ରହିଛି।
ଦେଖନ୍ତୁ, ଗତ 5/6/11/22 ରାତିରେ ଆମର ଶେରଗଡ଼ ଥାନା ଅଞ୍ଚଳରେ ଥିବା ଯେଉଁ MS Panigrahi associates ଦୋକାନରୁ ଗୋଟେ ସେଠି ଅଛି ମୋବାଇଲ ଫୋନ୍ ବିକ୍ରି ହୁଏ ଏବଂ ତାର ସହିତ ଇଲେକ୍ଟ୍ରୋନିକ୍ ଜିନିଷ ବିକ୍ରି ହୁଏ। ସେ ଗତ ରାତିରେ ସେ ଯେଉଁ ରାତିରେ ସେମାନେ କିଛି ଦୁର୍ବୃତ୍ତ ଆସି ଚୋରି କରି ନେଇଗଲେ। ସେ ସଂକ୍ରାନ୍ତରେ ତାର ମାଲିକ ଆପଣଙ୍କର ଶ୍ୟାମସୁନ୍ଦର ପାଣିଗ୍ରାହୀ ଆସି ରିପୋର୍ଟ କରିଥିଲେ। ସେ ସଂକ୍ରାନ୍ତରେ ଗୋଟେ ବର୍ଗଲାରୀ କେସ୍ ହେଇଥିଲା। ବର୍ଗଲାରୀ କେସ୍ ହେଲା ପରେ ଆମର SDPOଙ୍କ ନେତୃତ୍ୱରେ IIC ଏବଂ ତାଙ୍କର ଷ୍ଟାଫ୍ ତଦନ୍ତ ସମୟରେ ଗୋଟେ ସନ୍ଦେହରେ ଜଣଙ୍କୁ ଧରା ହେଇଥିଲା। ଧରା ହେଲା ପରେ ଆସାମୀ ହେଉଛି ଦିଲ୍ଲୁ ଓରଫ ଦିଲ୍ଲୀପ ବିଷୋୟୀ ସ୍ୱାଇଁ ଏବଂ ଆଉ ଜଣେ ହେଉଛି ତାର ବିଭୁ ସେଠୀ। ଏମାନେ ଆଉ ଦୁଇ ଜଣ, ଏମାନେ ଚାରି ଜଣ ମିଶି ଏମାନେ ଏ ଜିନିଷ ସବୁ ଚୋରି କରିଥିଲେ। ଚୋରି କରିବା ପରେ ଏମାନେ ଧରା ହେଲା ପରେ କନଫେସ୍ କରିଛନ୍ତି। କନଫେସ୍ କଲା ପରେ ତାଙ୍କ ଘରେ ସେ ଲୁଚେଇ ରଖିଥିବାରୁ ରିକଭରି କରାଯାଇଛି ଏବଂ ସେମାନଙ୍କୁ ଗିରଫ କରାଯାଇଛି। ଏ ଯାହା ସାମଗ୍ରୀ ଅଛି ଆପଣ ଦେଖନ୍ତୁ, 102ଟା ମୋବାଇଲ ଫୋନ୍ ବିଭିନ୍ନ ବ୍ରାଣ୍ଡର ରିକଭରି କରାଯାଇଛି, ସ୍ମାର୍ଟ ୱାଚ୍ ରିକଭରି କରାଯାଇଛି, ଲ୍ୟାପଟପ୍ କରାଯାଇଛି, ବ୍ଲୁଟୁଥ୍, ୟା ପରେ ଗଡରେଜ କମ୍ପାନୀର cash counting machine, CCTV, DVR, setup box, black red କଲର୍ର ବାଜାଜ ପଲସର ଗୋଟେ ଜବତ କରାଯାଇଛି, ଗୋଟେ ଅଟୋ ରିକ୍ସା ଜବତ କରାଯାଇଛି। ଏମାନଙ୍କର ଏମ ହେଉଛି ଏମାନେ ଚୋରି କରିସାରିଲା ପରେ ଏ ଯେଉଁ ଅଛି ବିଭୁ ସେଠୀ, ତାର ଅଟୋରେ ଏମାନେ ଜିନିଷପତ୍ର ଲୋଡ଼ କରିକି ଡିସ୍ପୋଜାଲ କରିବା ପାଇଁ ବିଭିନ୍ନ ଗୋଟେ ଜାଗାରେ ଲୁଚେଇ ରଖନ୍ତି ଯାଇନା। ନିହାତି କ୍ରମରେ ପ୍ରାୟ 30ରୁ 40 ଲକ୍ଷ ପାଖାପାଖି ହେବ ଏ ସାମଗ୍ରୀର ମୂଲ୍ୟ ଜବତ କରାଯାଇଛି।
ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
ଏମାନେ ଦୁଇ ଜଣଙ୍କୁ ଗିରଫ କରାଯାଇଛି।